ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଏଇଟା ଦେଖିପାରୁଥିବେ, ମର୍ଣ୍ଣିଂ ୱାକ୍ ଯାଉଛି ମୁଁ ସକାଳୁ। ଆଉ ସକାଳୁ ଚାଲିଲେ ବହୁତ ଭଲ ଲାଗେ ଆଉ ମାଇଣ୍ଡ ପୁରା ଫ୍ରେଶ୍ ଲାଗେ। ଆଉ କେତେ ସୁନ୍ଦର ଚଢ଼େଇମାନଙ୍କର ସାଉଣ୍ଡ ବି ଶୁଣିପାରୁଥିବେ। ଆଉ ଏପଟେ ତ ଆମର କେତେ ଚାଷ ହୁଏ, କେତେ ପ୍ରକାର ପନିପରିବା, କେତେ ସୁନ୍ଦର ଲାଗେ। ତ ଦେଖିପାରୁଥିବେ, ହଜବେଣ୍ଡକୁ କହିଲି ଟିକେ ଭିଡ଼ିଓ ସୁଟ୍ କରିଦିଅ ପଛପଟୁ, କିନ୍ତୁ କ୍ୟାମେରା ସେ ସିଧାରେ ଧରିପାରିଲେନି କି କ'ଣ ତାଙ୍କର ସେଟିଂ ଏପଟ ସେପଟ ହେଲା କେମିତି ହେଲାନି ଏମିତି, ତ ଏମିତି ହିଁ ଆସିଛି। ଆଉ ଏଇଠି ଗୋଟେ ଲାଜକୁଳି ଗଛ, ଏଇଟା ତ ସମସ୍ତେ ଜାଣିଥିବେ, କିନ୍ତୁ ଏଇ ଗଛକୁ ନା ମାନେ ଛୋଟବେଳେ ଛୁଇଁକିନା ବହୁତ ବଢ଼ିଆ ଏନ୍ଜୟ କରୁ ଆମେ। ଦେଖୁ ହାତ ଲଗେଇଲା ମାନେ ସେ ଲାଜରେ ପୁରା ପୁରା ଝାଉଁଳିଯାଏ, ପୁରା ବନ୍ଦ ହେଇଯାଏ ତା ପତ୍ରଟାକ, ବହୁତ ଭଲ ଲାଗେ। ତ ଏଇଠି ଏତେ ବାଟ ଗଲେଣି, ପୁରା 2-3 କିଲୋମିଟର ଚାଲିଲା ପରେ ଘରକୁ ଯିବି। କାହିଁକିନା ଗୋଡ଼ ହାତ ଯଦି ବସି ବସିକା ରହିଲା ବେଳେ ନା ଅଧିକା ଯେତେବେଳେ କାମ ହେଇଯାଉଛି, ସେ ଟାଇମ୍ରେ ବହୁତ ପେନ୍ ହେଉଛି। ତ ଏମିତି ଯଦି ଚାଲିବା ହ୍ୟାବିଟ୍ ଥିବ ନା, ମାନେ ହାତ ଗୋଡ଼ ପୁରା ମୁଭିଂ ହେଉଥିବ, ବହୁତ ଭଲ, ମାନେ ଯାହା ବି କାମ କଲେ ଆଉ ପେନ୍ ହେଉନି। ତ ଆକ୍ଟିଭ୍ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଦିନ ସାରା ପୁରା ବଡ଼ି ପୁରା ଏନର୍ଜି ଫୁଲ୍ ଲାଗୁଛି, କାମ ବି କଲେ ଆଉ କିଛି ଥକା ଲାଗୁନି। ତ ସେଥିପାଇଁ ଭଲ ଲାଗୁଛି ଚାଲିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ଆମ ଘର ପାଖ ଯେଉଁ ଇଟା ଭାଟି, ସେଇ ପାଖ ତକ ପଳେଇ ଆସିଛି ମୁଁ। ଆଉ ଏପଟେ ଟିକେ ଟିକେ ଖରା ବି ଆସିଲାଣି। ଏଇଟା 6ଟା ବାଜିବାକୁ 10 ମିନିଟ୍ ଥିଲା ଆଉ ଆମେ ବାହାରିଥିଲୁ, କାହିଁକିନା ପୁଅ ବି ସ୍କୁଲ ଯିବ, ତା ପାଇଁ ବି ଟିଫିନ୍ ବକ୍ସ ରେଡ଼ି କରିବି, ତ ଗଲା ପରେ କରିବି। କିନ୍ତୁ ଘର ଝାଡ଼ୁ ଫାଡ଼ୁ କରିକି ପଳେଇ ଆସିଛି। ଆଉ ଉଠିକି ଆଗେ ଝାଡ଼ୁ କରିଦେଲା ପରେ ତାପରେ ହଜବେଣ୍ଡକୁ ଉଠାଏ, ତାପରେ କେବେ କେବେ ସିଏ ବି ମୋତେ ଡାକି ଦିଅନ୍ତି, ତ ଯାଉ ଆମେ ଚାଲିବାକୁ, ଚାଲ ଚାଲିକି ଆସିବ ଅଛି ମୁଁ କହନ୍ତି। ନହେଲେ ଗୋଡ଼ ପେନ୍ ହୁଏ ଟିକେ ଟିକେ, ତ କାମ ବେଶୀ ହେଇଗଲେ ସେଥିପାଇଁ। କିନ୍ତୁ ଏବେ ପୁରା କମିଗଲାଣି ଚାଲିବା ଯୋଗୁଁ। ତ କେତେ ବାଟ ଆସିଛି ଦେଖିପାରୁଥିବେ, ପାଖାପାଖି ପୁରା ଆମର ପାଖରେ ଗୋଟେ ଗୋଦାବରୀ ପୀଠ ବାବାଙ୍କ ମନ୍ଦିର ଅଛି, ସେଇ ତକ ପଳେଇଛି, 2-3 କିଲୋମିଟର ପାଖାପାଖି। ଆଉ ଦେଖିବ ତ ଏଇ ରାସ୍ତାରେ ଯିବା ପାଇଁ ଏଥିପାଇଁ ଭଲ ଲାଗେ, NH ନୁହଁ, ରୋଡ଼ ବି ଗାଡ଼ି ଆସୁନି, ପୁରା ଫାଙ୍କାରେ ଯିବା ପାଇଁ ବହୁତ ଭଲ ଲାଗେ। ଆଉ ସେପଟେ ଆମ ରୋଡ଼କୁ ଡାଇରେକ୍ଟ ସେପଟେ ଅଛି ଆମ ଲେଫ୍ଟରେ, କିନ୍ତୁ ଡାଇରେକ୍ଟ ରୋଡ଼କୁ ବାହାରିବି, ଯେଉଁଟାକି ଗାଡ଼ି ସବୁବେଳେ ଯିବା ଆସିବା, ତ ମୋତେ ଡର ଲାଗେ, ମୁଁ ସେପଟେ ଯାଏନି। ଏପଟେ ଡାଇରେକ୍ଟ ଆସିଲେ ବହୁତ ଭଲ ଲାଗେ। ଆଉ ତାପରେ ଏପଟେ ଫୁଲ ବି ବହୁତ ଗୁଡ଼ାଏ ଥାଏ, କିଛି କିଛି ଫୁଲ ଯେଉଁଟା ମିଳେ, ଅପରାଜିତା ଫୁଲ, ବେଲପତ୍ର, ଆହୁରି ବି ଫୁଲ ମୁଁ ନେଇକିନା ଯାଏ ଠାକୁରଙ୍କ ପାଇଁ। ତ ଦେଖିପାରୁଥିବେ, ଏଇଠୁ ଯିବା କି କେମିତି ପଚାରୁଥିଲି। ତାପରେ ଘରକୁ ପଳେଇ ଆସିଲି। ଦେଖିପାରୁଥିବେ, ବେଲପତ୍ର ନେଇକି ଆଇଛି, ମାଆଙ୍କର ଭୋଗରେ ଲଗେଇବି, ମାଆଙ୍କୁ ଲଗେଇବି। ଆଉ ଧଳା ଫୁଲ, ମନ୍ଦାର ସବୁ ତୋଳି ଦେଇଛି, ଆଉ ଗୋଟେ ହାତ ଦୁଇଟା ବି ଆଣିଛି। ଆଉ ବହୁତ ବଢ଼ିଆ, ପୁରା ପୁରା ଟେଷ୍ଟି, ବହୁତ ବଢ଼ିଆ। ପାଚି ନଥିଲା, ପାଚିବ, ନେଇକି ଆସିଥିଲେ ହଜବେଣ୍ଡ, ତାକୁ ମୁଁ ରଖିଦେବି ଚାଉଳ ଭିତରେ, ପାଚିଯିବ। ଏମିତି ଯଦି ଗରମ ଟିକେ ଟିକେ ହେଉଛି, କିନ୍ତୁ କେତେବେଳେ ଥଣ୍ଡା ବି ଲାଗୁଛି, ତ ସେଥିପାଇଁ ଟିକେ ବାହାରେ ରଖିଲେ ପାଚିବନି। ତ ଆଜିର ଫୁଲ ଏମିତି ତୋଳା ହେଇଛି। ଆଉ ଡେଲି ମନ୍ଦାର ଫୁଲ, ଟଗର ଗଛଟାରେ ମୋର ବଡ଼ ହେଇଗଲାଣି, ଫୁଲ ବି ବହୁତ ସାରା ହେଉଛି, ବହୁତ ଭଲ ଲାଗୁଛି। ଫୁଲ ଦେଖିଲେ ମୋତେ ବହୁତ ଖୁସି ଲାଗେ, ଯେକୌଣସି ପ୍ରକାର ଫୁଲ। ତାପରେ ଆଜି ନା ପୁଅ ପାଇଁ ଗୋଟେ ମାନେ ଝଟପଟ ଯେମିତି ହେବ ଗୋଟେ ବନେଇ ଦେଉଛି, ଟିଫିନ୍ ବକ୍ସ ନେବ ବୋଲି। ଗୋଟେ ଗାଜରକୁ ଗ୍ରେଟିଂ କରିଦେଲି, ପିଆଜ ଟିକେ ଭଲସେ ପୁରା କଟିଂ କରିଦେଇଛି, ଆଉ ଟମାଟୋ ଗୋଟେ। ତାକୁ ଯେଉଁଥିରେ ବି ପିଆଜ ଟମାଟୋ ଟିକେ ପକେଇଲେ ନା ସେ ଖାଇବାକୁ ଭଲ ପାଏ। ସେଥିରେ କ୍ୟାପ୍ସିକମ୍, ଗାଜର ପକେଇ ଦେଇଥିଲେ ବି ସେ ଭଲ ପାଏ ଖାଇବା ପାଇଁ। ତ ମୁଁ ଭାବିଲି ଏମିତି ପକେଇଦିଏ କିଛି ଗାଜର ଟିକେ ବି ସେ ଖାଇବ। ତ ଏଥିରେ ଚାହିଁବେ ଯଦି ଆପଣମାନେ ନା ସୁଜି ବି ନେଇକିନା ଟିକେ, ସୁଜିକୁ ନେଲେ କ'ଣ ହେବ ନା 15 ମିନିଟ୍, 10-15 ମିନିଟ୍ ତାକୁ ବତୁରେଇକି ରଖିବାକୁ ପଡ଼ିବ। ତ ଏତିକ ଟାଇମ୍ ନାହିଁ, ତ ମୁଁ ଅଟା ପକେଇ ଦେଇଛି। ଆଉ ଅଟା ଜାଗାରେ ଟିକେ ବେସନ ବି ପକେଇଦେବେ ନା, ଆହୁରି ହେଲ୍ଦି ପିଲାଙ୍କ ପାଇଁ। ଅଟାଟା ତ ଗହମ ନା, ତାପରେ ବେସନରେ ଡାଲି ରହୁଛି, ତ ବେସନ ଟିକେ ପକେଇଦେଲେ ଛୁଆଙ୍କ ପାଇଁ ସକାଳୁ ସକାଳୁ ବ୍ରେକଫାଷ୍ଟ ପୁରା ହେଲ୍ଦି ବ୍ରେକଫାଷ୍ଟ ହେଇଯିବ। ତାପରେ 9ଟା ବେଳକୁ ସ୍କୁଲରେ ଖାଇବ। ଏବେ ତ 7ଟା ବାଜି ନାହିଁ, ଆମେ ପଳେଇ ଆସିଛୁ, 6:30 ହେଇଛି, ତ 7:30ରେ ସେ ଯିବ। ତ 7:30 ଭିତରେ ମୋର ଟିଫିନ୍ ବନେଇକିନା ଥଣ୍ଡା ବି ହେଇଯିବ ତାକୁ ଦେବା ପାଇଁ। ଆଉ ଏଇଟା ଦେଲେ ନା ମୋତେ ଆଉ କିଛି ତରକାରୀ ପାଇଁ ଆଉ ଟେନସନ୍ ନଥାଏ, ସସ୍ ଦେଇଦେଲେ ସେ ଆରାମସେ ଖାଇଦିଏ। ତ ଆପଣମାନେ ବି ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗେ। ଆଉ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ସବୁବେଳେ ଅଏଲି ଫୁଡ଼୍ ଦେବା କଥା ନୁହେଁ। ଏମିତି ରୁଟି, ପରଟା, ଏମିତି ଯାହା ବି ହଉ ଘରେ ନର୍ମାଲି ଯେମିତି ଆମେ ଖାଇଥାଉ ନା, ଦେବା କଥା। ତ ଏଠି ତେଲ କାଲି ସନ୍ଧ୍ୟାବେଳେ ନା ବନେଇଥିଲି କ'ଣ ଗୋଟେ, ତ ସେ ତେଲ ଏଇଟା ରହିଥିଲା, ତ ମୁଁ 2 ଦିନ ଭିତରେ ସାରିଦେବି। ବେଶୀ ମୁଁ କେବେ ବି ଛାଣିବା ଜିନିଷରେ ତେଲ ୟୁଜ୍ କରେନି, କାହିଁକିନା ସେତିକ ତେଲ ନଷ୍ଟ ହେଇଯିବ। ତ ସେଇ ତେଲରେ ମୁଁ ଭଜା ହଉ ଯାହା ବି ହଉ କରିଦିଏ। ତ ଏମିତି ତାୱାରେ ଛୋଟ ଛୋଟ ଚକୁଳି ଭଳିଆ ଚିଲା ଯେମିତି କୁହନ୍ତି, ଛୋଟ ଛୋଟ ଚିଲା ବନେଇଦେବି ତା ପାଇଁ। ସେ ତା ଟିଫିନ୍ ବକ୍ସରେ ମାନେ ଆସିଲା ଭିତରେ ତା ଟିଫିନ୍ ବକ୍ସରେ ଯେମିତି ଭରି ହେଉଥିବ। ଆଉ ଏଇଠି ଯେତିକି ବଳିବ ବେଟରଟା ନା, ମୁଁ ମୋ ସାନ ପୁଅ ପାଇଁ ବି କରିବି। ସେ ବି ଏମିତି କରିକି ଦେଲେ ବହୁତ ଭଲ ପାଏ ଆଉ ଖାଏ ବି। ସୁଜିର ହଉ କିମ୍ବା ଚାଉଳର ହଉ, ଏମିତି ପକେଇକି କରିବେ ନା, ସେ ବହୁତ ଭଲ ପାଏ ଖାଇବା ପାଇଁ। ଅଟାର ବି କରିଦିଏ, କେବେ କେବେ ବେସନରେ ବି କରିଦିଏ। ତ ଦେଖିପାରୁଥିବେ।
ଏଇଟା ବନେଇକି ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଉଠେଇବି। ଆଉ ସେପଟେ ଚା ବସେଇଛି, ମାନେ ଖାଲି ଇଏ ବସେଇଛି, ପକେଇବି କିଛି ପକେଇ ନାହିଁ, ଚିନି ଚା କିଛି ପକେଇ ନାହିଁ। ଆଉ ଆସିଲା ପରେ ଦେଖିପାରୁଥିବେ ଥଣ୍ଡା ହେଇଗଲା। ଏବେ ତିନିଟା ବନେଇଛି, ଦୁଇଟା ପ୍ୟାକ୍ କରିବି, ଆଉ ଗୋଟେ ଥଣ୍ଡା ହେଇନି, ତାକୁ ଟିକେ ମିନିଟ୍ ଛାଡ଼ିଦେବି, ତାପରେ ଭରିବି, ଥଣ୍ଡା ହେଇନି। ଚାଲିକି ଆସିଲା ପରେ ନା ମୁଁ ଡ୍ରେସ୍ ଚେଞ୍ଜ କରିଦିଏ, କାହିଁକିନା ସେପଟେ ଚାଲିକି ଯାଉଛୁ, କେତେ କ'ଣ ଜିନିଷ ମାଡ଼ିକି ଆସୁଛୁ ଘରେ, ତ ମାନେ ଭଲ ବି ଲାଗେନି। ରୋଷେଇ ଘରକୁ ଯିବି କହିକି ମାନେ ଡ୍ରେସ୍ ଚେଞ୍ଜ କରିଦିଏ। ଆଉ ଗୋଟେକୁ ଥଣ୍ଡା ହେବାକୁ ଟିକେ ଛାଡ଼ି ଦେଇଛି। ତ ଏପଟେ ଦେଖୁଛି ପୁଅ କ'ଣ କରୁଛି, ବାହାରିଲା କି ନାହିଁ ବାଥରୁମ୍ରୁ, ଟଏଲେଟ୍ ଯାଇଛି। ତାପରେ ଦେଖିପାରୁଥିବେ ରେଡ଼ି କରିଦେଲି ମୋ ପୁଅକୁ, ଆଉ ଖାଇ ପିଇ ସାରିଲାଣି, ଛତୁଆ ଖାଇଲା ଆଉ ଟିଫିନ୍ ବକ୍ସ ତା ପସନ୍ଦର ନେଇଛି। ଆଉ ଏବେ ସ୍କୁଲ ଯିବ। ତାର ଦୁଇ ପ୍ରକାର ଡ୍ରେସ୍ ଅଛି, ଗୋଟେ ଯେଉଁଦିନ ଗେମ୍ ଥିବ, ଆକ୍ଟିଭିଟି କ୍ଲାସ୍ ଥିବ, ତାର ଏମିତି କଲର୍ ଡ୍ରେସ୍, ଆଉ ଖାଲି ଇଏରେ ବି ପିନ୍ଧେ ତାର ୟେଲୋ ବାଲା। ଆଉ ସାନ ପୁଅ ଶୋଇଛି, ତାର ଗୋଟେ ମାନେ ଇଏରେ ଶୁଏନି, ସେ ପୁରା ରାଉଣ୍ଡ ମାରି ମାରିକା ଶୁଏ, ତାକୁ ଚାରିପାଖ ତକିଆ ଦେବାକୁ ପଡ଼େ। ସେଥିପାଇଁ ପୁଅକୁ ମୁଁ ଅଲଗା ତା ବେଡ଼ରୁମ୍ କରିଛି, ସେ ଶୁଏ। ତାପରେ ଦେଖିପାରୁଥିବେ ଏଇଟା 12ଟା ବେଳକୁ ଡାଇରେକ୍ଟ, ଆଉ ମୁଁ ମାନେ କିଛି ବ୍ରେକଫାଷ୍ଟ ବନେଇନି, ସେଇଟା ମୁଁ ଖାଇଦେଲି। ହଜବେଣ୍ଡଙ୍କ ପଖାଳ ତାଙ୍କର ଖାଇଦେଲେ, ତ ମୁଁ କିଛି ବ୍ରେକଫାଷ୍ଟ ବନେଇ ଡାଇରେକ୍ଟ ରୋଷେଇ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ତ ଧନତେରସ, 2 ଦିନ ତ ଅଛି ତାର ତିଥି। ତ ଆଜି ଆମ ଧନତେରସରେ ଆମେ କ'ଣ କିଣିଛୁ ଚାଲନ୍ତୁ ଦେଖିବେ ଆଗକୁ। ଧନତେରସରେ ଗୋଲ୍ଡ ନା କ'ଣ କିଣା ହେଇଛି ଚାଲନ୍ତୁ ଦେଖିବେ। କିନ୍ତୁ ଗୋଲ୍ଡ ତ ଏଇ ବର୍ଷ କିଣିନି, କାହିଁକିନା ଗୋଲ୍ଡ ମୋ ପାଖରେ ବହୁତ ଗୁଡ଼ାଏ ଅଛି। ତ ମୋର ଗୋଟେ ଏକ୍ସଟ୍ରା କିଛି ଜିନିଷ ଦରକାର ଥିଲା, ମୁଁ ଯେଉଁଟାକି ମାନେ କହିଥିଲି ଆଉ କିଣିବାର ବି ଆମର ଥିଲା, ତ ଆମେ ଏଇ ଧନତେରସରେ ହିଁ କିଣିଛୁ। ଆଉ ବି ବହୁତ କିଛି କିଣିଛି, ତ ଦେଖିଲେ ଆପଣମାନେ ଜାଣିବେ। ଏଇଠି ରୋଷେଇ କେତେ ପ୍ରକାର କରିଦେଇଛି। ତାପରେ ଏଠି ଚଣାକୁ ବି ଚଣା ଚାଟ୍ ବି କରିଥିଲି, ଆଉ ଭେଣ୍ଡି ବେସର, ଡାଲି ଆଉ ମୂଳା ଆଳୁ ଭଜା, ଏମିତି ରୋଷେଇ ହେଇଥିଲା ଆଜି। ଆଉ ଧନତେରସ ଦିୱାଲି ପାଇଁ ବି ମୋତେ ସପିଂ କରି ଯିବାର ଅଛି, ତ ଫୁଲ୍ ୱାଚ୍ କରନ୍ତୁ, ଦେଖିବେ, ଭଲ ଲାଗିବ ଯଦି ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗିଲେ କମେଣ୍ଟ ନିଶ୍ଚୟ କରି କହିବେ, ଲାଇକ୍ ବି କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଏଠି ଦେଖିପାରୁଥିବେ ଚଣା ଛାଣିଥିଲି, ସେଇ ତେଲ ଟିକେ ରହିଛି, ବେଶୀ ପକେଇନି, ସେଇ ତେଲରେ ବି ସନ୍ଧ୍ୟାବେଳକୁ କି ଆଉ କିଛି କରିଦେବି। ଆଉ ତାପରେ ରୋଷେଇ ଘର ପୁରା ମୋର କ୍ଲିନ୍ କରିଦେଲି। ରୋଷେଇ ସରିଲା ମାନେ ମୁଁ ରୋଷେଇ ଘର କିଛି ପକାଏନି, ପୁରା କ୍ଲିନ୍ କରିଦିଏ। ଆଉ ରୋଷେଇ ଘର ନା ଦିୱାଲି ପାଇଁ ପୁରା କ୍ଲିନ୍ ହେଇଛି, ସବୁ ଡବା ମାନେ ସବୁ ଡବା ଧୁଆ ହେଇଛି, ଗୋଟେ ବି ଛଡ଼ା ହେଇନି, ସବୁ କ୍ଲିନ୍ ହେଇଛି, ବାସନ ଷ୍ଟାଣ୍ଡଠୁ ନେଇକି ଡାଲାଠୁ ନେଇକି ସବୁ ଆଉ ସବୁ ହେଇଛି। ଏମିତି ମୁଁ ସବୁବେଳେ କ୍ଲିନ୍ କରେ। ଆଉ ରୋଷେଇ ସରିଲା ପରେ ମୋ ଘର ଏମିତି କ୍ଲିନ୍ କରିଦିଏ କିଚେନ୍ଟା। ଯେଉଁଦିନ ଟାଇମ୍ ମିଳେନି ସେଟା ଗୋଟେ ଅଲଗା ପ୍ରକାର, କିନ୍ତୁ ଟାଇମ୍ ଥିଲେ ନା ଯେତେ ବି ବ୍ୟସ୍ତ ଥାଏ ମୁଁ କ୍ଲିନ୍ କରିଦିଏ। ତାପରେ ଦେଖିପାରୁଥିବେ କ'ଣ ଆସିଛି ଆମର।
Stone, paper, scissors.
ଏ ପଡ଼ିବୁ ପଡ଼ିବୁ ଆୟୁଷ। ନା ନା, ଘୁଷୁରା ଘୁଷୁରି କର।
ଏଇଟା ଛୋଟ, ଏଇଟା ବଡ଼। ଏଇଟା ବଡ଼। ଏଇଠି ବସିଲ ମାମା। ଏଇଟା ବଡ଼।
ପଡ଼ିଗଲା କି ଭାବୁଛି ଛୁଆଟା।
ଏଇଠି।
ଏଠି କିଏ ଶୋଇବ? ଏଥିରେ କିଏ ଶୋଇବ?
ଏଇଠି।
ଛି ଛି, କାର୍ଟୁନଟାରେ କ'ଣ କ'ଣ।
ମାମା, ଏଇ ଦେଖ, ଚତା ବାଡ଼ିକି ବସିଲା। ଦେଖ ଏଠି। ମାମା, ଏଇ ଦେଖ। ବାବା, ଏଇଟା ଲଗେଇବା।
ଲଗେଇବା। ତ ଏଇଟା ହେଲା ସନ୍ଧ୍ୟା ଟାଇମ୍। ତ ଧନତେରସରେ ଆମର ଥିଲା ଗୋଟେ ଏୟାର କଣ୍ଡିସନ୍ ଆସିଛି, ଦେଖିପାରୁଥିବେ, ମୋ ପୁଅର ବେଡ଼ରୁମ୍ରେ ଲାଗିବ ଆଉ ସେ କେତେ ଖୁସି। ଆଉ ତାପରେ ଦିୱାଲି ପାଇଁ ଠାକୁରଙ୍କର ବହୁତ ଗୁଡ଼ାଏ ଜିନିଷ କିଣିଲି। ତାପରେ ଭଗବାନଙ୍କ ପାଇଁ ଡ୍ରେସ୍, କପଡ଼ା, ଅନ୍ୟାନ୍ୟ ବହୁତ ଜିନିଷ କିଣିଛି। ଧନତେରସରେ ବହୁତ ଜିନିଷ କିଣିଛି ଠାକୁରଙ୍କ ପାଇଁ, ଯେଉଁଟା ବି ଆସିବା କଥା ଆସିଗଲା ଘରକୁ। ଆଉ ଗୋଲ୍ଡ ବି ଚାହିଁଥିଲେ କିଣିଥାନ୍ତି, କିନ୍ତୁ ମୁଁ ଭାବିଲି ମୋର ତ ବହୁତ ଗୁଡ଼ାଏ ଗୋଲ୍ଡ ଅଛି, ସବୁ ଡବଲ୍ ଡବଲ୍ ମୋ ପାଖରେ ଅଛି, ତ ମୁଁ କିଛି କିଣିବିନି, କେବଳ ଗୋଟେ ଜିନିଷ ଯେଉଁଟା ବି କିଣିବି।
ସେମିତିରେ ଚାହିଁଥିଲେ ସେଇ 30-40ରେ ମୁଁ କିଣି ପାରିଥାନ୍ତି, କିନ୍ତୁ ସେଇଟା କିଣି ନାହିଁ। ମୁଁ ଖରାଦିନ ଆସିବ, ମୋ ପୁଅ ପାଇଁ କିଣିଦିଏ କହିକିନା କିଣିଦେଲି ଆଉ ବହୁତ ଭଲ ଲାଗିଲା ମୋତେ। ନେକ୍ସଟ ଇୟର୍ ଦେଖିବା ପୁଣି କ'ଣ ହେବ। ତଥାପି ମୁଁ କିଣିଛି କିଛି ଗୋଲ୍ଡର, ମୁଁ ଦେଖେଇବି ଆପଣମାନଙ୍କୁ ଦିୱାଲି ଭିଡ଼ିଓରେ। ମୁଁ ଗୋଲ୍ଡର କିଣିଛି, କିନ୍ତୁ ମୁଁ ସେଇଟା ଛୋଟଟେ ଜିନିଷ କିଣିଛି, ସେଥିପାଇଁ ମୁଁ ଆଣିନି ଭିଡ଼ିଓରେ। ଆଉ ସେଇଟା ବି କିଣିଲା ପରେ ଆଉ ଭିଡ଼ିଓ କରିବାକୁ ମାନେ ଆଣିଲା ବେଳକୁ ମୋର ଇଚ୍ଛା ମାନେ ଜାଣି ଇଏ କରିପାରିଲିନି, ଦେଖେଇ ପାରିଲିନି ଭିଡ଼ିଓ କଲାବେଳକୁ। ତ ଏଇଠି ମୁଁ ଯାଇଥିଲି ସପିଂ କରିବା ପାଇଁ। ଆଉ ଏଇଟା ଆମ ମାର୍କେଟ, ଆମର ଆଗକୁ ତେଲେଙ୍ଗାପେଠ ମାର୍କେଟ ନଖରା ପାଖରେ ଅଛି। ସେଇଠିକି ଯାଇଥିଲି, ଠାକୁର ସାମାନ ଆଣିଲି ଆଉ ମାଆଙ୍କର ଡ୍ରେସ୍, କାହ୍ନାର ଡ୍ରେସ୍ ସମସ୍ତଙ୍କର ଆଣିଲି। ଆଉ ଏଇଟା ଆମ ପାଖ ହୋଟେଲଟା, ଆମେ ଟିକେ ପ୍ରାୟ ଟାଇମ୍ ଖାଇବାକୁ ବି ଆସିଥାଉ। ତ ଦେଖିପାରୁଥିବେ। ତାପରେ ବ୍ରିଜ୍ ତଳକୁ ଗଡ଼ିଗଲା ପରେ ଆମ ମାର୍କେଟ ଦେଖିପାରୁଥିବେ। ବ୍ରିଜ୍ରୁ ତଳକୁ ପଳେଇ ଆସିଲୁ। ଏବେ ଏଇଠୁ କିଣିବୁ ଆଉ ଯିବୁ। ଝାଡ଼ୁ ନେଇଛି, ଠାକୁର ମାନେ ପୂଜା କରିବା ପାଇଁ ଝାଡ଼ୁ ଦୁଇଟା ନେଇଛି, କଳସ ନେଇଛି, ବହୁତ ଗୁଡ଼ାଏ ଜିନିଷ ନେଇଛି। କିନ୍ତୁ ମୁଁ ଏଇଠି ନା ମୋତେ ଟିକେ ହର୍ଡ଼ ଲାଗେ ଭିଡ଼ିଓ କରିବା ପାଇଁ। ତ ପୁଅକୁ ବି ହଜବେଣ୍ଡ ଧରିଥିଲେ, ତ ମୋତେ କିଏ ଭିଡ଼ିଓ କରିଦେବ, ପିଲାଟା ଛୋଟଟେ ନା, ବ୍ୟସ୍ତ କରେ। ତ ମୁଁ ସେମିତିରେ କିଣିଛି ସବୁ ଗୁଡ଼ାଏ। ତ ଦେଖିପାରୁଥିବେ, ଆଣିଛି ବହୁତ ଜିନିଷ। ଦୀପ ପାଇଁ ଆଣିଛି ତେଲ, ଆଉ ଠାକୁର ପାଖରେ ଯେଉଁଟା ମା ଲକ୍ଷ୍ମୀଙ୍କ ପାଖରେ ପୂଜା ହେବ, ଦୀପ ଲାଗିବ, ସେ ସବୁ ଗୁଡ଼ାଏ ଆଣିଛି। ତାପରେ ବହୁତ ଗୁଡ଼ାଏ ଠାକୁର ଜିନିଷ ଆଣିଛି। ତ ଏମିତି ଥିଲା ଆମ ଧନତେରସର ସପିଂ। ଆଉ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଯଦି ଭଲ ଲାଗେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ବି ସେୟାର କରିଦେବେ। ଆଉ ଧନତେରସରେ ଆମର ଏମିତି କିଣାକିଣି ଥିଲା। ଆଉ କାଲି ତ ନେକ୍ସଟ ପୂଜାରେ ଦେଖାହେବ, କାଲି ଦିୱାଲିରେ। ଆଉ ଆଜି 2 ଦିନ ତ ଦୀପାବଳି ରହୁଛି, ଦିୱାଲି ରହୁଛି, ଆଉ ଧନତେରସ ବି 2 ଦିନ ଏଥର ମାନେ ଲାଗୁଛି, ତିଥିଟା ରହିଛି 2 ଦିନ। ତ ସେମିତି ଏଠି ନେଇ ଆସିଛି ବହୁତ ଗୁଡ଼ାଏ ଜିନିଷ। ସନ୍ଧ୍ୟାରେ ବହୁତ ମାର୍କେଟ ଭିଡ଼ ଥିଲା। ମୁଁ ଆହୁରି କିଛି କିଛି ଜିନିଷ ଆଣିବାର ଥିଲା, କିନ୍ତୁ ମୋ ପାଖରେ ସବୁବେଳେ ପୂଜା ସାମାନ ନା ଏକ୍ସଟ୍ରା ମୋ ପାଖରେ ସବୁବେଳେ ଥାଏ। ତ ମୋର ଯେଉଁଟା ଯେଉଁଟା ନିହାତି ଦରକାର, ସେଇଟା ମୁଁ ଆଣିଛି। ଏମିତିରେ ତ ଆମର ହିନ୍ଦୁ ପରମ୍ପରାରେ ଏମିତିରେ ବି ଏମିତି ଯେମିତି ଦେଖାଉଛନ୍ତି ସେମିତି ପୂଜା ହୁଏନି, ଆମର ଅଲଗା ବହୁତ ସୁନ୍ଦର ଭାବରେ ହେଇଥାଏ ମାଆଙ୍କର ପୂଜା। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।